ଆଜି ତ ଏତେ ବଡ଼ ଦିନ, ଆଜି ସ୍ୱୟଂ ଯେ ଜଗତର ସୃଷ୍ଟିକର୍ତ୍ତା, ଯାହା ପାଇଁ ଏ ସଂସାର ଚାଲିଛି, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ତ ଆଜି ଏତେ ବଡ଼ ଖୁସିର ଦିନ ଆମ ପାଇଁ। ସମସ୍ତ କୃଷ୍ଣ ପ୍ରେମୀ ଆପଣ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ସବୁ ଆଜି ଭଗବାନଙ୍କ ଚରଣରେ କାମନା କରିବି, ଏତିକି ଗୁହାରି କରିବି ଯେ ସାରା ସଂସାରକୁ ଟିକେ ଖୁସିରେ ରଖନ୍ତୁ ଆଉ ସବୁ ଲୋକଙ୍କୁ ଭଗବାନ କୃଷ୍ଣ ଚେତନା ସମସ୍ତଙ୍କ ମନରେ ଜାଗ୍ରତ ହେଉ। ଏ ଲୋଭ ମୋହମାୟା ସଂସାର ଭିତରେ ଆଜ୍ଞା, ସେଇ ଭଗବାନଙ୍କ ଉପରେ ସବୁ ନିଜକୁ ସମର୍ପଣ କରିଦେଲେ ସେ ହିଁ ସବୁ ଠିକ୍ ମାର୍ଗରେ ସମସ୍ତଙ୍କୁ ଦେଖାଇବେ। ବହୁତ ଆନନ୍ଦ ଆଜ୍ଞା, ନିଜ ଜନ୍ମଦିନରେ ନିଜେ ଯେମିତି ଖୁସି, ଆଜି ଭଗବାନ ବହୁତ ଖୁସି ହେଉଥିବେ, ଯାହା ହଉ ତାଙ୍କ ନିଜ ଜନ୍ମଦିନରେ ଏତେ ଲୋକ ଆଜି ଏଇ ପବିତ୍ର ଇସ୍କନ ଟେମ୍ପଲରେ ଆଜି ସମସ୍ତେ ଏକାଗ୍ରତ ହେଇଛନ୍ତି। ସବୁଦିନ ଅପେକ୍ଷା ସମସ୍ତେ ଆଜି ବହୁତ ଖୁସି ଅନୁଭବ କରୁଥିବେ, ନିଜକୁ ବହୁତ ଗର୍ବିତ ଅନୁଭବ କରୁଥିବେ ଯେ ଆଜି ଯିଏ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯେ ପରମ ବ୍ରହ୍ମ, ଯେ କୋଟି କୈବଲ୍ୟନାଥ, ସେଇ ତାଙ୍କ ଦେହରୁ ହିଁ ଜଗନ୍ନାଥ ପରମ ବ୍ରହ୍ମଙ୍କର ସୃଷ୍ଟି। ତ ସେଇ ଭଗବାନଙ୍କର ଆଜି ହେଉଛି ଜନ୍ମଦିନ। ଆଜି ମୁଁ ବି ବହୁତ ଖୁସି ଅନୁଭବ କରୁଛି ଆଜ୍ଞା। ଆଜ୍ଞା, ଆଖି ଛଳ ଛଳ ଆଜ୍ଞା। ଶୁଣନ୍ତୁ, ଭଗବାନ ଯେତେବେଳେ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନରେ, ସେତେବେଳେ ଆଜ୍ଞା ଏଇ ଯେଉଁ ଆଖିର ଲୁହ ସେଟା ଅଟୋମେଟିକ୍ ବାହାରି ଆସେ। କାହିଁକିନା ସେ ଭାବ ସମସ୍ତଙ୍କର ଆସିବନି। ସେଟା ଗୋଟେ ଅନ୍ତରର ମାନେ ଆପଣ ମିଳନ। ଯେତେବେଳେ ଭଗବାନଙ୍କ ସହିତ ଆପଣଙ୍କର ଆଖି ତାଙ୍କ ଆଖି ଯେତେବେଳେ ମ୍ୟାଚିଂ ହେଇଯିବ, ତ ସେତେବେଳେ ଆପଣ ନିଜର କ'ଣ ମାନେ ଭାବିକି ଆସିଥିବେ ଯେ ମୁଁ ଭଗବାନଙ୍କୁ ଏଇଆ ମାଗିବି, ଏଇଆ ମାଗିବି, କିନ୍ତୁ ସେତେବେଳେ ଆଉ କିଛି ମନେ ପଡ଼ିବନି। ଆପଣ ଗୋଟେ ଅଲଗା ଦୁନିଆକୁ ପଳେଇବେ। ଆପଣ ସେଇଟା ମେହସୁସ କରିବେ କି ମୁଁ ଆଜି କ'ଣ ପାଇଁ ଆସିଥିଲି, ଯେ ମୋ ପରିବାରର ଦୁଃଖ ଜଣାଇବାକୁ କି ମୋର ଚାକିରି ପାଇଁ କିମ୍ବା ମୋର ମଙ୍ଗଳ ପାଇଁ, ସେଟା ଭୁଲିଯିବେ। ସେତେବେଳେ ଭାବିବେ ଯେ ମୁଁ କିଏ, ମୁଁ କ'ଣ, ମୁଁ କିଛି ନୁହଁ। ଭଗବାନ କେବଳ ଦେଖିକି ଆପଣ ସେତିକି ସବୁ ଭୁଲିଯିବେ। ତାପରେ ଆସିଲା ପରେ ମନେ ମାରେ, ହଁ, ମୁଁ ଏଇଥିପାଇଁ ଆସିଥିଲି।
ଭଗବାନଙ୍କୁ ଆକ୍ଚୁଆଲି ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁ କହିବାକୁ ଗଲେ ଭଗବାନଙ୍କୁ ସବୁ କିଛି ମାନୁ। ଇଭିନ୍ ବାବା ମାଙ୍କ ଉପରେ ବି ମୁଁ ପରମାତ୍ମାଙ୍କୁ ଯାହା ସେଇଟା ଗୋଟେ ଅଲଗା ଟାଇପ୍ର ଶାନ୍ତି ଲାଗେ ତାଙ୍କ ପାଖରେ ବସିଲେ, ସେଇଟାକୁ ଏକ୍ସପ୍ଲେନ୍ ବି କରିହେବନି, ମାନେ ସେଇଟା ଅବର୍ଣ୍ଣନୀୟ। ତ ସେ ଜିନିଷଟା, ସେ ଯେଉଁ ଶାନ୍ତିଟା ଗୋଟେ ମନ୍ଦିର ଭିତରେ ହିଁ ଆସିଲେ, ଯେମିତି ଠାକୁରଙ୍କୁ ଦେଖିଲେ ଆଖିରୁ ଅଟୋମେଟିକ୍ ହିଁ ମାନେ ଅଶ୍ରୁ ବହେ, ସେଇ ଜିନିଷଟା ହିଁ ଆଉ କୋଉଠି ଫିଲ୍ ହେଇପାରେନି। ତ ଓନ୍ଲି ଠାକୁରଙ୍କ ପାଖରେ ହିଁ ଫିଲ୍ ହୁଏ। ଆଉ ସ୍ପେଶିଆଲି ମୋର କାହ୍ନାଙ୍କ ସହିତ ଟିକେ ଅଛି କନେକ୍ସନ୍, ମୋତେ ସେ ଜିନିଷଟା ଫିଲ୍ ହୁଏ, ଆଉ ରାଧାରାଣୀଙ୍କ ସହିତ। ତ ସେଥିଲାଗି ଆସିଛୁ। ଆଉ ଆଜି ତ ପବିତ୍ର ଜନ୍ମାଷ୍ଟମୀ, ତ ସେଥିଲାଗି ଦର୍ଶନ ପାଇଁ ଆସିଛୁ।